ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ବିଷୟ କୋଇଲା ଓ ପେଟ୍ରୋଲିୟମ ବିଷୟରେ ପଢ଼ିବା। ତେବେ ଆଜି ଆମେ ପଢ଼ିବା ଜୀବାଶ୍ମ ଇନ୍ଧନର ବ୍ୟବହାରରେ ସଂଯମତା ଓ ମିତବ୍ୟୟତା। ଏହି ଅଧ୍ୟାୟରୁ ଆମେ ଜାଣିଲେ ଯେ ଜୀବାଶ୍ମ ଇନ୍ଧନ ତ୍ରୟ ତଥା କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଏଗୁଡ଼ିକରୁ ପ୍ରସ୍ତୁତ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପୃଥିବୀରେ ସର୍ବତ୍ର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ ଏହାର ମାତ୍ରା ମଧ୍ୟ ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ଅଧ୍ୟାୟରୁ ଆମେ ଜାଣିଛେ ଯେ ମଧ୍ୟ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ଲାଗିଛି ଏବଂ ଏହି ଇନ୍ଧନ ଗୁଡ଼ିକ ବିଜ୍ଞାନାଗାରରେ ଅର୍ଥାତ୍ କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ତେବେ ଏହି ଅଧ୍ୟାୟରୁ ଆମେ ଜାଣିଲେ ଯେ ଏଗୁଡ଼ିକର ପରିମାଣ ସୀମିତ, ଯାହାକି ଆଉ କିଛି ବର୍ଷ ପରେ ସରିଯିବ, ଯାହାଫଳରେ ଆମ ପରବର୍ତ୍ତୀ ମାନବ ସମାଜ ଘୋର ସଙ୍କଟର ସମ୍ମୁଖୀନ ହେବ। ତେବେ ଏହି ଇନ୍ଧନର ବ୍ୟବହାର ଫଳରେ ଗାଡ଼ି ମୋଟରରୁ ଓ କଳକାରଖାନାରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି, ଯାହାଫଳରେ ଆମେ ବିଭିନ୍ନ ରୋଗରେ ଶିକାର ହେଉଛେ। ଏହି ବାୟୁମଣ୍ଡଳ ପ୍ରଦୂଷିତ ହେବା ଫଳରେ ପୃଥିବୀରେ ସବୁଜ କୋଠରୀର ପ୍ରଭାବ ପଡ଼ୁଛି ଏବଂ ଏହା ବ୍ୟତୀତ ପୃଥିବୀରେ ଅମ୍ଳବୃଷ୍ଟି ମଧ୍ୟ ହେଉଛି ଏବଂ ଅମ୍ଳବୃଷ୍ଟି ଫଳରେ ବୃକ୍ଷଲତା ଗୁଡ଼ିକ ନଷ୍ଟ ହେଉଛନ୍ତି ଏବଂ ଜଳରେ ବାସ କରୁଥିବା ଜଳଚର ଜୀବମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ବ୍ୟତୀତ କୋଠାବାଡ଼ି ଗୁଡ଼ିକ ମଧ୍ୟ ଏହି ଅମ୍ଳବୃଷ୍ଟି ଫଳରେ ନଷ୍ଟ ହେଉଛି ଏବଂ ପୃଥିବୀର ତାପମାତ୍ରା ମଧ୍ୟ ଏହି ବାୟୁମଣ୍ଡଳ ପ୍ରଦୂଷିତ ହେବା ଫଳରେ ବୃଦ୍ଧି ପାଇଥାଏ। ଲୋକମାନେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ଏହି ଇନ୍ଧନ ଗୁଡ଼ିକର ବ୍ୟବହାରରେ ଏବେଠୁ ସଚେତନ ନହେଲେ ଏବଂ ମିତବ୍ୟୟତା ଅବଲମ୍ବନ ନ କଲେ ଭବିଷ୍ୟତରେ ଜୀବଜଗତ ଏକ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହୋଇପାରେ। ଏହା ହେଉଛି ବୈଜ୍ଞାନିକମାନଙ୍କର ଆମ୍ଭମାନଙ୍କ ପ୍ରତି ଚେତାବନୀ। ତେବେ ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ କ'ଣ କରିବା ଆବଶ୍ୟକ, ଆସ ଜାଣିବା। ଆମ ଭାରତରେ ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ନାମକ ସଂସ୍ଥା ପେଟ୍ରୋଲ ଓ ଡିଜେଲ ଇତ୍ୟାଦିର ବ୍ୟବହାର ସୀମିତ କରିବା ଦିଗରେ ଲୋକମାନଙ୍କୁ ସଚେତନ କରାଇଥାଏ। ସେଥିପାଇଁ ଆମେ କେତେକ ସାବଧାନତା ଅବଲମ୍ବନ କରିବା ଉଚିତ। ତେବେ ସେଗୁଡ଼ିକ କ'ଣ, ଆସ ଜାଣିବା। ଷ୍ଟୋଭ୍ ଜାଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ ତଦନୁଯାୟୀ ଆବଶ୍ୟକ ମାତ୍ରାର ପମ୍ପ ଦେବା ବା ଚାପ ସୃଷ୍ଟି କରିବା। ଅଧିକ ପମ୍ପ ଦେଲେ ଅଯଥା କିରୋସିନି ନଷ୍ଟ ହୁଏ। ତେଣୁ ଆମେ ଯେତିକି ଦରକାର ସେତିକିର ପମ୍ପ ଦେବା। ଗ୍ୟାସ୍ ଚୁଲା ଜାଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ ତଦନୁଯାୟୀ ରେଗୁଲେଟର ଦ୍ୱାରା ଅନୁରୂପ ପରିମାଣ ଗ୍ୟାସ୍ ନିୟନ୍ତ୍ରଣ କରିବା ଆବଶ୍ୟକ। ଫଳରେ ଗ୍ୟାସ୍ର ଖର୍ଚ୍ଚ କମିଯିବ। ଯଦି ତୁମେମାନେ କୋଇଲା ଚୁଲି ବ୍ୟବହାର କରୁଥାଅ, ତେବେ ରୋଷେଇ ଜିନିଷ ସବୁ ପ୍ରସ୍ତୁତ କରିସାରିବା ପରେ ହିଁ ଚୁଲି ଜାଳିବା ଉଚିତ। କାରଣ କୋଇଲା ଚୁଲିକୁ ଲିଭାଇବା ଓ ପୁନର୍ବାର ଜାଳିବା କଷ୍ଟକର ଏବଂ ସମୟ ସାପେକ୍ଷ ବ୍ୟାପାର। ଏହାଦ୍ୱାରା ଅଧିକ ସମୟ ନଷ୍ଟ ହୁଏ। ତେଣୁ ପ୍ରଥମେ ସବୁ ରୋଷେଇ ସାମଗ୍ରୀ ପ୍ରସ୍ତୁତ କରି ରଖିବା ଉଚିତ। ଲଣ୍ଠନ ବ୍ୟବହାର କରିବା ସମୟରେ ଯଦି କିଛି ସମୟ ପାଇଁ ଏହାର ଆବଶ୍ୟକତା ନାହିଁ, ତେବେ ବତିର ଶିଖାକୁ କମାଇ ଦେବା ଉଚିତ। ଫଳରେ କିରୋସିନିର ଖର୍ଚ୍ଚ କମିଯିବ। କିରୋସିନି ରଖୁଥିବା ବୋତଲ, ଜାର୍, ଟିଣ ଆଦିର ମୁହଁକୁ ଭଲ ରୂପେ ବନ୍ଦ କରିଦେବା ଉଚିତ। ନଚେତ୍ ଏହା ବାଷ୍ପୀଭୂତ ହୋଇ ଅଯଥାରେ ନଷ୍ଟ ହେବ ଏବଂ ଫଳରେ କିରୋସିନି ବାଷ୍ପ ବାୟୁମଣ୍ଡଳରେ ବ୍ୟାପିବ ଏବଂ ତୁମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ତାହା କ୍ଷତିକାରକ ଅଟେ। ତେଣୁ ଷ୍ଟୋଭ୍, ଗ୍ୟାସ୍ ଚୁଲା ନୀଳ ଶିଖା ସହ ଜଳିବା ଆବଶ୍ୟକ, ଯାହାଦ୍ୱାରା ଇନ୍ଧନ ସମ୍ପୂର୍ଣ୍ଣ ରୂପେ ଜଳିଥାଏ।
ଏବଂ ଅଧିକ ଉତ୍ତାପ ସୃଷ୍ଟି କରିଥାଏ। ଯଦି ଏଗୁଡ଼ିକ ଲାଲ ଶିଖା ସହ ଜଳେ, ତେବେ କିଛି ଇନ୍ଧନ ନ ଜଳି ବାୟୁକୁ ଚାଲିଯାଏ ଏବଂ ତାପମାତ୍ରା କମ୍ ହୁଏ, ଫଳରେ ଅଧିକ ଇନ୍ଧନ ଖର୍ଚ୍ଚ ହୁଏ। ତେଣୁ ଏଗୁଡ଼ିକର ନିୟମିତ ସଫା କରିବା ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ଏଗୁଡ଼ିକର ମଧ୍ୟ ମରାମତି କରିବା ଆବଶ୍ୟକ, ଫଳରେ ଆମର ଇନ୍ଧନ ଖର୍ଚ୍ଚ କମ୍ ହେବ। ମୋଟରସାଇକେଲ, ମୋପେଡ଼, ସ୍କୁଟର ଆଦି ଯାନ ଏକ ନିର୍ଦ୍ଦିଷ୍ଟ ବେଗରେ ଚଳାଇଲେ କମ୍ ଇନ୍ଧନ ଖର୍ଚ୍ଚ ହୁଏ। ତେଣୁ ଗାଡ଼ି ଚାଳକ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଟେ। ମୋଟରଯାନ ଚକା ଗୁଡ଼ିକରେ ଠିକ୍ ମାତ୍ରାରେ ବାୟୁଚାପ ରହିବା ଆବଶ୍ୟକ। ଯଦି ଏହା କମ୍ ରହେ, ତେବେ ଯାନଟି ମନ୍ଥର ବେଗରେ ଚାଲେ, ଯାହାଦ୍ୱାରା ଅଧିକ ଇନ୍ଧନ ଖର୍ଚ୍ଚ ହୁଏ। ତେଣୁ ନିୟମିତ ଭାବେ ବାୟୁଚାପ ଠିକ୍ ଅଛି ନା ନାହିଁ ତାହା ଦେଖିନେବା ମଧ୍ୟ ଆବଶ୍ୟକ। ମୋଟରଯାନର ଇଞ୍ଜିନକୁ ନିୟମିତ ସଫା କରିବା ଆବଶ୍ୟକ, ନଚେତ୍ ଅଧିକ ତେଲ ଖର୍ଚ୍ଚ ହେବ। ଟ୍ରାଫିକ୍ ଛକରେ ଅଟକି ରହିଥିବା ବେଳେ କିମ୍ବା କାହାର ଅପେକ୍ଷାରେ ଥିଲାବେଳେ ମୋଟରଯାନର ଇଞ୍ଜିନକୁ ବନ୍ଦ କରିଦେବା ଉଚିତ। ଫଳରେ ଇନ୍ଧନ କମ୍ ଖର୍ଚ୍ଚ ହେବ ଓ ବାୟୁ ପ୍ରଦୂଷଣ ମଧ୍ୟ କମିଯିବ। ଯେଉଁ କାମ ଚାଲିକରି ହୋଇପାରିବ କିମ୍ବା ସାଇକେଲରେ ଯାଇ ହୋଇପାରିବ, ସେହି କାମ ପାଇଁ ଅଯଥା ତେଲ ପୋଡ଼ି ମୋଟର ଯାନରେ ଯିବା ଅନାବଶ୍ୟକ। ଏପରି କରିବା ଦ୍ୱାରା ଇନ୍ଧନ ବଞ୍ଚିବ, ପଇସା ବଞ୍ଚିବ, ଅନ୍ୟପକ୍ଷରେ ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।